କାଶ୍ମୀର-ହାମଲା, ପାକିସ୍ତାନ ମିଡିଆ କରୁଛି କିପ୍ରକାର ପ୍ରଚାର? ସାରା ଦେଶକୁ ବର୍ତ୍ତମାନ ଗୋଟିଏ ଖବର ସ୍ତବ୍ଧ କରିଦେଇଛି। ଜାମ୍ମୁ କାଶ୍ମୀର ପହଲଗାମରେ ଘଟିଥିବା ଆତଙ୍କବାଦୀଙ୍କ ବର୍ବର କାଣ୍ଡ ସାରା ଦେଶରେ ହଇଚଇ ସୃଷ୍ଟି କରିଦେଇଛି। ଏହି ଆତଙ୍କୀ ହମଲାରେ 28 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଉର୍ଦ୍ଧ୍ୱ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସାଧୀନ ଅଛନ୍ତି। ଘଟଣା ସମ୍ପର୍କରେ ଭାରତ ଘନ ଘନ ବୈଠକ ଚଳାଇଛି ଏବଂ ଏକ ବଡ଼ ଆକ୍ସନ ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ପାକିସ୍ତାନର ଟେଲିଭିଜନ ହେଉ କିମ୍ବା ଖବରକାଗଜ ହେଉ, ଏହି ଖବରକୁ କିଭଳି ଭାବେ ପ୍ରସାରଣ କରୁଛି, ଆସନ୍ତୁ ଟିକେ ନଜର ପକାଇବା। ସମ୍ପୂର୍ଣ୍ଣ ଓଲଟା ଭାବେ ପାକିସ୍ତାନ ଖବରକୁ ପ୍ରସାରଣ କରୁଛି। ପ୍ରଥମେ ନଜର ପକାନ୍ତୁ ଅଲ ଜଜିରାର। ଏ ହେଉଛି ପାକିସ୍ତାନର ଏକ ପ୍ରମୁଖ ପ୍ରେସ୍। ଯଦି ଏହି ଖବର ଉପରେ ନଜର ପକାଇବା, ସେଥିରେ ଲେଖାଯାଇଛି ଯେ ଭାରତ ଅଧିକୃତ କାଶ୍ମୀରରେ ଆତଙ୍କୀ ହାମଲା କରାଯାଇଛି। ଯଦି ସେକେଣ୍ଡ ଫଟୋ ଉପରେ ନଜର ପକାଇବା, ଏ ହେଉଛି MB news. ଏହା ଏକ ୱାର୍ଲଡ ୱାଇଜ୍ ନ୍ୟୁଜ୍। ଏଥିରେ ମଧ୍ୟ ସମାନ କଥା ଲେଖା ଅଛି। ଏହି ଚିତ୍ର ଉପରେ ନଜର ପକାଇବା, ଏ ହେଉଛି ପାକିସ୍ତାନର ଖବରକାଗଜ। ଏଥିରେ ଲେଖା ଅଛି ଯେ ଭାରତ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ହାମଲା କରାଯାଇଛି। ଇଏ ହେଉଛି ଆଉ ଏକ ପାକିସ୍ତାନର ପ୍ରମୁଖ ଖବରକାଗଜ ଗ୍ଲୋବାଲ ଷ୍ଟର୍ନ। ଏଥିରେ ଦର୍ଶାଯାଇଛି, ଭାରତ ବେନିୟମ ଭାବେ ଅଧିକୃତ କାଶ୍ମୀରରେ ଆତଙ୍କୀ ହାମଲା। ଏ ହେଉଛି ପାକିସ୍ତାନର ମାନସିକତା, କେଉଁଭଳି ଭାବେ ସେମାନେ ଖବରକୁ ପ୍ରସାରଣ କରୁଛନ୍ତି କି ଆମେ ବେନିୟମ ଭାବେ କାଶ୍ମୀରକୁ ଅଧିଗ୍ରହଣ କରିଛୁ ଏବଂ ଆମ କଣ୍ଟ୍ରୋଲରେ ରଖିଛୁ। ଏ ହେଉଛି ଆଉ ଗୋଟେ ପ୍ରମୁଖ ଖବର କାଗଜ ଜିଓ ନ୍ୟୁଜ୍, ଯେଉଁଠାରେ ଦର୍ଶାଯାଇଛି କି ଏଥିରେ ମଧ୍ୟ ସମାନ କଥା ଉଲ୍ଲେଖ କରାଯାଇଛି କି ଆମେ କାଶ୍ମୀରକୁ ଇଲିଗାଲି ଭାବେ ଅଧୀନରେ ରଖିଛୁ। ଏବେ ନଜର ପକାଇବା ଜାପାନର ଏକ ଖବରକାଗଜ ଉପରେ। ଏଥିରେ ଲେଖା ଅଛି, ବିବାଦୀୟ କାଶ୍ମୀରରେ ଆତଙ୍କବାଦୀ ହାମଲା ହୋଇଛି। ଯେତେବେଳେ ଆମେ କହୁଛୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ ଅଙ୍ଗ, କାଶ୍ମୀର କେବଳ ଭାରତର, ସେଠି କେଉଁଭଳି ଭାବେ ସେମାନେ ବାରମ୍ବାର ଗୋଟିଏ କଥାକୁ ପରିବେଷଣ କରୁଛନ୍ତି ଯେ ବେନିୟମ ଭାବେ କାଶ୍ମୀରକୁ ଆମେ ଦଖଲ କରିଛୁ ଏବଂ ବିବାଦୀୟ କାଶ୍ମୀର କଥା ମଧ୍ୟ କୁହାଯାଉଛି। ଏହା ଏକ ହୀନ ମାନସିକତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବାରମ୍ବାର କୁହାଯାଉଛି କାଶ୍ମୀର ଭାରତର ଏକ ଅବିଚ୍ଛେଦ ଅଙ୍ଗ, କିନ୍ତୁ ସେମାନେ ଦର୍ଶାଉଛନ୍ତି ଯେ ଭାରତ ଇଲିଗାଲି ଭାବେ କାଶ୍ମୀରକୁ ମାଡ଼ି ବସିଛି। ଯେଉଁଭଳି ଭାବେ ଭାରତ ସ୍ତବ୍ଧ ହୋଇଛି, ଯେଉଁଭଳି ଭାବେ ଆତଙ୍କୀ ହାମଲା କରାଯାଇଛି, ଏବେ ଏସବୁର କଡ଼ା ଜବାବ ଦେବାର ସମୟ ଆସିଯାଇଛି। Bureau report, news Lakshmi 7।